ନମସ୍କାର, ଜୟ ଜଗନ୍ନାଥ। ହାପି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ତଥି ଉପରେ ତଥି ମାନ ଧରିକି ବର୍ତ୍ତମାନ ଆଜି ଯେହେତୁ ପ୍ରଥମାଷ୍ଟମୀ, ଆମର ତ ପ୍ରଥମାଷ୍ଟମୀ ନାହିଁ, କିନ୍ତୁ ଧୁମଧାମରେ ଧୁମଧାମରେ ପାଳନ କରାହେଉଛି।
ପାଳନ କରାହବ।
ପାଳନ ବୋଲେ ଏମିତି ନୂଆ ଡ୍ରେସ୍ ପିନ୍ଧି ଖାଇବା ପିଇବା ଉପରେ ପାଳନ କରାହେଉଛି। ଆଉ ଏଇଠି ବର୍ତ୍ତମାନ ସବୁ ବନେଇକି ରେଡ଼ି କରିଦେଇଛି। ଆଉ ରୋଷେଇ ଘରେ ତ ମାନେ କମ୍ଫର୍ଟେବୁଲ୍ ହେଉନି, ଜାଗା ସର୍ଟକଟ୍। ତେଣୁ ଦେଖନ୍ତୁ, ସବୁ ବନେଇକି ଧରିକି ପଳେଇ ଆସିଛି। ଏଇଠି ଖାଲି ପ୍ରିପାରେସନ୍ କରିବା ଆଉ ବନେଇବା। ଆଉ ଏଇଠି ଦେଖନ୍ତୁ, ଏଣ୍ଡୁରି ପାଇଁକି ଲୁଣ ଗୋଳେଇ ଦେଇଛି, ତାକୁ ଟିକେ ଆଉ ଫେଣିବା। ଆଉ ଏଇଠି ବରା ପାଇଁକି ସୁଜି ମାନେ କାକେରା ମଣ୍ଡା କରିବା, ଛୋଟ ଛୋଟ ମଣ୍ଡା, ଟୁକୁରା ଟୁକୁରା ମଣ୍ଡା କରିବା, ତା ପାଇଁ ବି ଜନ୍ତୁଣି ରେଡ଼ି କରିଦେଇଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ କମେଣ୍ଟ ନିଶ୍ଚିତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ବର୍ତ୍ତମାନ ରେଡ଼ି କରିଦେବା ପିଠା ସବୁ, ପ୍ରିପାରେସନ୍ କରିକି ଯାଇକି ରୋଷେଇ ଘରେ ଦୁଲ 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 ସବୁ ଛାଣିଦେବା, କରିଦେବା, ବନେଇଦେବା। ଆଉ ଚାଲନ୍ତୁ ରେଡ଼ି କରିବା ପିଠାର। ଆଉ ଗାଁରୁ ଆସିଛି ହଳଦୀ ପତ୍ର, ମୁଁ ଯାଉଛି ହଳଦୀ ପତ୍ର ନେଇକି ଆସେ। ପ୍ରଥମେ ଏଣ୍ଡୁରି ପାଇଁ ପାଣିଟା ବସେଇଦେବା। ଏଠି ଇଟିଲି ଛାଞ୍ଚ ଧୁଆ ଧୁଇ କରିଦେଲି। ଆଉ ଏଠି ଦେଖନ୍ତୁ, ସୁଜି କାକେରା ଏଣ୍ଡୁରି ପାଇଁକି ପୁରଟା ପ୍ରସ୍ତୁତ କରି ନେଇଛି। ଆଗ ପ୍ରଥମେ ଏଣ୍ଡୁରି ପାଇଁ ପାଣି ବସେଇଦେବା। ପାଣିଟା ଆଣି ଗରମ ହେଉଥିବ, ତାପରେ ହଳଦୀ ପତ୍ରର ପ୍ରିପାରେସନ୍ କରିବା ଧୋଇ ଧୋଇକି। ଏଠି ଦେଖନ୍ତୁ, ମାନେ ତଳ ଲେୟାର ଆମେ ଦେବାନି, ମଝି ଲେୟାର ଛାଞ୍ଚଟା ଦେବା। କାହିଁକିନା ତଳଟା ଦେଲେ ଫୁଟି ଫୁଟିକି ଏଣ୍ଡୁରି ଭିତରେ ପାଣି ପଶିଯିବାର ଚାନ୍ସ ଅଛି। ତେଣୁ ମୁଁ ଗୋଟେ ଲେୟାର ଛାଡ଼ି ଦେଇକି ମଝିଟା ଦେଖି ଥାକଟା ଦେଇଛି। ବର୍ତ୍ତମାନ ପାଣି ଫୁଟିବାକୁ ଛାଡ଼ିଦେବା ଏମିତି ଲିଡ୍ ବନ୍ଦ କରିଦେଇକି। ଦେଖନ୍ତୁ, ବଢ଼ିଆ ଆଶା କାଲି ପିଜୁଳିକୁ ବଢ଼ିଆ ଆଣିଛନ୍ତି। ଆଉ ଏଇଟା ଆସିଥିଲା ଗାଁରୁ ହଳଦୀ ପତ୍ର ସହିତ ଗାଁରୁ। ତାକୁ ଫ୍ରିଜରେ ଜମା ଥୋଇନୁ। ଫ୍ରିଜରେ ଥୋଇଲେ ଜମା ଖାଇବା ପାଇଁକି ଏଇ ପିଜୁଳିଟା ପାଣି ଚିଆ ହେଇଯାଉଛି। ବର୍ତ୍ତମାନ ହଳଦୀ ପତ୍ର ଆମର ବାହାରିବ, ଫ୍ରେଶ୍ ଫ୍ରେଶ୍ ପୁରା ହଳଦୀ ପତ୍ର। କାଲି ଶାଶୁ ମା ପଠେଇଥିଲେ। ଆଉ କ'ଣ କ'ଣ ପଠେଇଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ସା ହଳଦୀ ପତ୍ର ଆସିଥିଲା ଗାଁରୁ, ପୁରା ଫ୍ରେଶ୍ ଫ୍ରେଶ୍। ତାକୁ ବର୍ତ୍ତମାନ ହଳଦୀ ପତ୍ରରେ ମୁଁ କେଉଁ ବର୍ଷ ପିଠା କରିନି, ଖାଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ବର୍ଷେ କରିକି ଦେଖେଇଥିଲି ବୋଧେ, ଏଣ୍ଡୁରି ପିଠା ଦେଖେଇଥିଲି। କିନ୍ତୁ ଆମର ଯେହେତୁ ଅଷ୍ଟମୀ ନାହିଁ, ଆଉ ଶାଶୁ ମା ଯେହେତୁ ଦେଇଛନ୍ତି ହଳଦୀ ପତ୍ର, ବନେଇଦେବା ସେଇଥିରେ। ଆଉ ବଢ଼ିଆ ବଢ଼ିଆ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ହଳଦୀ ପତ୍ର। ତାକୁ ଧୋଇ ଧୁଆଇକି ବର୍ତ୍ତମାନ ତାର ରେଡ଼ି କରିବା। ହଳଦୀ ପତ୍ର ଆମର ସାଇଜ୍ରେ ବର୍ତ୍ତମାନ କଟା ହେଇକି, ଏଇଟା ଧୋଇକି ବି ଥୋଇଥିଲି, ତଥାପି ପାଣିରେ ଆଉ ଟିକେ ଭିଜେଇ ଦେଉଛି। ଆଉ ଏଇ ନାସି ଗୁଡ଼ା ଦେଖନ୍ତୁ, ମୁଁ ପକେଇନି। ଏଗୁଡ଼ା କ'ଣ କାମରେ ଆସିବ ଆପଣମାନେ ଦେଖନ୍ତୁ। ଏଗୁଡ଼ା ବହୁତ ବଢ଼ିଆ କାମରେ ଆସିବ, ତେଣୁ ଏଗୁଡ଼ା ପକେଇନି। ଚାଲନ୍ତୁ ସେପଟେ ଧୀରେ ଧୀରେ ଧୋଇକି ପ୍ରିପେୟାର କରିବା ଏଣ୍ଡୁରି। ଏଇଠି ପୁରା ସ୍ପେସ୍ ଭଲ ଅଛି, ବସିକି କରିବାକୁ ଭଲ ହେଉଛି। ତେଣୁ ରୋଷେଇ ଘରେ ସ୍ପେସ୍ ନାହିଁ, ତେଣୁ ଏଇଠି ମୁଁ ପ୍ରିଫର୍ କଲି, ଏଇ ଜାଗାଟା ହିଁ ମୋ ପାଇଁ ପରଫେକ୍ଟ। ଫାଇନାଲ୍ ଟଚ୍ ଦେଇକି ଆଉ ଟିକେ ଫେଣିଦେବା। ଲୁଣ ତ ପଡ଼ିଯାଇଛି, ଆମର ରେଡ଼ି ହେଇଯାଇଛି। ଆଉ ଟିକେ ଫେଣିଦେବା। ଆଉ ଟିକେ ଫେଣିଦେଲେ ଆମର ବଢ଼ିଆ ସେ ଫ୍ଲଫି ହେଇଯିବ। ଦେଖନ୍ତୁ, ବଢ଼ିଆ ଫୁଲିକି ଭଲ ହେଇଛି। ଏଣ୍ଡୁରି ପିଠା ପାଇଁ ପୁରା କଅଁଳିଆ ମସମସିଆ ଆମର ହବ। ଆକୁ ଟିକେ ଗୋଳେଇ ଦେବି, ଆକୁ ଟିକେ ଗୋଳେଇ ଦେବି। ଆଉ ଯେଉଁଗୁଡ଼ା ଛୋଟ ଛୋଟ ପତ୍ର ଅଛି ହଳଦୀର, ତାକୁ ଡବଲ ଡବଲ ଲେୟାର କରିକି ଦେବି। ଆଉ ସେପଟେ ତ ଲାଗି ପଡ଼ିଛନ୍ତି, ଆଉ କାମଟା ମୋତେ ସହଜ କରିଦେଉଛନ୍ତି। ପୁଅ, ଟିକେ ପିଆଜ କଟା ଆଉ ଭୃସଙ୍ଗ ପତ୍ର ଅଛି, ଏକାଥରେ ଗୋଳେଇଦେବା। ବର୍ତ୍ତମାନ ପକେଇଦେଲି ଏଠି କଟା ପିଆଜ, କଅଁଳିଆ କଅଁଳିଆ ଭୃସଙ୍ଗ ପତ୍ର, ଅଦା କୋରା। ଲଙ୍କା ତ ଏମାନେ ଖାଇବେନି, ଆଉ ଲଙ୍କା ତଥାପି ଗୋଟେ ପକେଇ ଦେଇଛି। ଗୋଟେ ମୋ ଆଖି ଆଗରେ ପଡ଼ିଗଲା ତ ତାକୁ ପକେଇ ଦେଇଛି ଗୋଳେଇ ଗୋଳାଇକି। ବର୍ତ୍ତମାନ ଲୁଣ ତ ଆମର ପଡ଼ିଯାଇଛି। ଗୋଳେଇ ଗୋଳାଇକି ରେଡ଼ି କରିଦେବା। ବହୁତ ସମୟ ରେଷ୍ଟରେ ଛାଡ଼ିଲିନି ବିରିଟା ଆମର ଫ୍ଲଫି ହେବା ପାଇଁକି। ବଢ଼ିଆ ସେ ଆଜି ହେବ। ଅଦା କୋରା ବରାଟା ପୁରା ବଢ଼ିଆ କୁଡ଼ୁମୁଡ଼ିଆ ହେବ ବୋଲି ମୁଁ ଆଶା କରୁଛି। ଆମର ଏଣ୍ଡୁରି ପିଠା ବର୍ତ୍ତମାନ ହଳଦୀ ପତ୍ରରେ ଦୁଇଟା ପ୍ୟାକ୍ କରିସାରିଲିଣି। ତୃତୀୟ ନମ୍ବର ବାଲା ଚାଲିଛି। ଯେଉଁଟା ବଡ଼ ବଡ଼ ପତ୍ର ଆଗ ସେଗୁଡ଼ା ପ୍ୟାକ୍ କରିଦେଉଛି। ଛୋଟ ପତ୍ର ଆମର ଡବଲିଂ କରିବା। ଯେଉଁଗୁଡ଼ା ଛୋଟ ଛୋଟ ପତ୍ର, ସେଗୁଡ଼ା ଦେଖି ଚାହିଁକି ମୁଁ କହୁଛି। ଏଇଟା ଏତି ଛୋଟ ପତ୍ର ଡବଲିଂ କରିବା। ବର୍ତ୍ତମାନ ରେଡ଼ି କରିଦେବା। ଆଜି ବଢ଼ିଆ ଫ୍ଲଫି ହେବ। ମୁଁ ଅଳ୍ପ ଅଳ୍ପ ବ୍ୟାଟର ଦେଇକି କରୁଛି। ପାଞ୍ଚଟା ଦେଇ ଦେଇକି ତାପରେ ସେପଟେ ଦେଖନ୍ତୁ, ଆମର ଜନ୍ତୁଣି ପୁରା ଦଳା ସରିଗଲାଣି। ଚାରି ପାଞ୍ଚଟା ଆଗ ଦେଇଦେବା, ତାପରେ ସେ ତାର ସିଝୁଥିବ, ଆମେ କାକେରା ବନେଇବା। ଚାଲନ୍ତୁ, ଆମେ ବର୍ତ୍ତମାନ ନେଇକି ଯିବା ଇଟିଲି ଛାଞ୍ଚ ଭିତରେ ତାକୁ ଥୋଇଦେବା। କିନ୍ତୁ ବର୍ତ୍ତମାନ ମୁଁ ଛାଞ୍ଚ କାଢ଼ିଦେଲି। ଏଇଗୁଡ଼ା ଏମିତି ଆମେ ଦେଇଦେବା, କାହିଁକିନା ପିଠାଟା ଲଟକିବନି ଆମର। ଏଇ ଯେଉଁ କଦଳୀ ବାହୁଙ୍ଗା, ହଳଦୀ ପତ୍ରର ଯେଉଁ ଷ୍ଟିକ୍ ଗୁଡ଼ା, ମଝି ଷ୍ଟିକ୍ ଗୁଡ଼ା ଏମିତି ଦେଇଦେଲେ ଆମର ପିଠାଟା ଆଉ ଲଟକିବନି ଓଜନ ପାଇକି।
ତେଣୁ ମୁଁ ଏଇ ଷ୍ଟିକ୍ ଗୁଡ଼ା ସାଇତିକି ସବୁବେଳେ ଯେତେବେଳେ ପିଠା କରେ, ଷ୍ଟିକ୍ ଗୁଡ଼ା ଏମିତି ସାଇତିକି ରଖେ। ଏମିତି ଦେଇଦେବା, ଆମର ପିଠାଟା ଲଟକିବନି। ଏମିତି ଦେଇଦେଲେ ବଢ଼ିଆ ସେ ହେବ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇକି ରହିବ। ବର୍ତ୍ତମାନ ଆମେ ଏମିତି ଥୋଇ ଥୋଇ ତାକୁ ଦେବା। ଆମର ତ ପିଠା ପୁରା ପତ୍ର ଲମ୍ବା ଲମ୍ବା ଅଛି ନା, ତାକୁ ଆରାମସେ ଆମେ ଏମିତି ଥୋଇ ଥୋଇ ଦେବା, ପୁରା ବଢ଼ିଆ ସେ ହେବ। ଆମର ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ଏଣ୍ଡୁରି ପିଠା। ପିଠା ଆମର ରେଡ଼ି। ଢକ୍କନ ବନ୍ଦ କରିଦେବା, ତାକୁ ସିଝିବା ପାଇଁକା ଛାଡ଼ିଦେବା। 15 ମିନିଟ୍ ହାରାହାରି ଛାଡ଼ିଦେବା। ଚାଲନ୍ତୁ ସୁଜି କାକେରା ବନେଇବା ଆ ଭିତରେ। ବର୍ତ୍ତମାନ ଦ୍ରୁତତମ ବେଗରେ ବଲ୍ କରି ଚାଲିଛନ୍ତି, ମୁଁ ପିଠା ବନେଇ ଚାଲିଛି। ତେଣୁ ଆମର ପିଠାଟା ଜଲ୍ଦି ଏଇନିକା ହେଇଯିବ। ସେ ଯେଉଁ ରେଟ୍ରେ ଦେଖନ୍ତୁ ଗୋଲ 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 କରିକି ଥୋଇ ଦେଉଛନ୍ତି, ମୁଁ ପିଠା ବନେଇ ବନେଇ ଚାଲିଛି। ତେଣୁ ଆମର ସ୍ପିଡ଼ି ପୁରା ହେଇଯାଉଛି ପିଠାଟା। ଆଉ ହଁ, ତାଙ୍କ କାମ ଏଣ୍ଡ, ମୋ କାମ ଓପନିଂ ହେଲା। ତମେ ଚାଲ, ବାଏ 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 ବାଏ। କ'ଣ ବାଏ ବାଏ ଦୁବାଇ ନା ବାଏ ବାଏ ସୁଜି ପିଠା, କୋଉଟା?
ସୁଜି ପିଠା।
ବାଏ ବାଏ ସୁଜି ପିଠା। ଏଇଠି ଆମର ସରି ଆସିଲାଣି, ଆଉ ସାତ ଆଠଟା ଗୋଲି। ତାପରେ ଯାଇକି ଏଣ୍ଡୁରି ପିଠାକୁ ଚେକିଂ କରିବା। ଏଇଠି କରିଦେବି ଜଲ୍ଦି ଜଲ୍ଦି, ହେଲ୍ପ ହେଇଗଲା। ନହେଲେ ମୁଁ କେତେ ପର୍ଯ୍ୟନ୍ତ ଏଇ ଏଠି ବସିକି ଥାନ୍ତି। ପିଠା ଆମର ତ ବନିଗଲା। ବର୍ତ୍ତମାନ ହଳଦୀ ପତ୍ର ପିଠାକୁ ଚେକ୍ କରିବା। ଆକୁ କାଢ଼ି ଦେଇକି ସେକେଣ୍ଡ ଫେଜ୍ ପରେ ବସେଇବା। ଆକୁ କାଢ଼ିକି ବର୍ତ୍ତମାନ ସୁଜି ମଣ୍ଡା ଗୁଡ଼ାକ ମାନେ ଛାଣିଦେବା ଏଇଠି। ମାନେ ବର୍ତ୍ତମାନ ଚେକ୍ କରିବା କେମିତି ଆମର ହଳଦୀ ପତ୍ର ପିଠାଟା ହେଲାଣି। ଦେଖନ୍ତୁ, ହଳଦୀ ପତ୍ରର କଲର୍ ଚେଞ୍ଜ ହେଇଯିବ ଆଉ ଏଇଠି ପତ୍ରରୁ ସେ ଅଟୋମେଟିକ୍ ଛାଡ଼ିଯିବ। ଏଇଥିରୁ ଜାଣିବେ ଆପଣମାନଙ୍କର ଏଣ୍ଡୁରି ପିଠା ହେଇଗଲାଣି। ବର୍ତ୍ତମାନ ତାକୁ ଧୀରେ ଧୀରେ କାଢ଼ିବା, କାଢ଼ିକି ପତ୍ର ଖୋଲିବା। ଆଉ ବର୍ତ୍ତମାନ ଏଣ୍ଡୁରି ପିଠାଟା ଆମ ଧୀରେ ଧୀରେ କାଢ଼ିଦେବା। କେୟାରଫୁଲି କାଢ଼ିବେ। ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହାତ ତାତି ଯିବାର ସମ୍ଭାବନା ଅଛି, ତେଣୁ ଦେଖିକି କେୟାରଫୁଲି ଧୀରେ ଧୀରେ କାଢ଼ିବେ। ଦେଖନ୍ତୁ, ଇଏ ଆମର ହେଇଗଲା ବର୍ତ୍ତମାନ ପିଠା। ଆକୁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆକୁ ବର୍ତ୍ତମାନ କାଢ଼ିକି ବର୍ତ୍ତମାନ ସୁଜି କାକେରା ଆମେ ଯେଉଁ ମଣ୍ଡା କରିଛେ ତାକୁ ବନେଇଦେବା, କାହିଁକିନା ସେ ଫାଟିଯିବ। ଇଏ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସା ହେଇଛି। ଏଇଠି ବାମ୍ଫ ବାହାରି ପଡ଼ୁଛି। ତେଲ ଗରମ ହେଇନଥିଲା, ମୁଁ ଚଟାପଟ ତରତର ହେଇକି ପକେଇଦେଲି। ଯେଉଁ ପିଠା ଟିକେ ଚିଡ଼ଚିଡ଼ିଆ ଧରିଲା, ହେଲେ ବି ଚଳିବ, ଆଉ ଚଳିବ। ତାକୁ ସେକେଣ୍ଡ ଫେଜ୍ଠୁ ଆମର ବଢ଼ିଆ ସେ ପିଠା ହେବ। ଆଉ ଏଇଠି ଦେଖନ୍ତୁ ଆମର ମଣ୍ଡା, ଲାଲ ଲାଲ ମଣ୍ଡା ସବୁ ତ ପ୍ରଥମାଷ୍ଟମୀ ସ୍ପେଶାଲ। ଆଉ ମୁଁ ପିଠା କରିଦେଇକି ଥୋଇଦେବି, ଆଉ ଆଳୁ ମଟର ତରକାରୀ ବି ତା ସହିତ ବନିବ, ବରା ବନିବ, ଏମିତି ଧୀରେ ଧୀରେ ସବୁ ବନେଇବି। ଆଉ ସୁଜି ପିଠା ରେଡ଼ି ହେଇଗଲାଣି। ଏବେ ଯେତିକି ବରା ଖାଇବେ ସେତିକି ହିଁ ଛାଣିଛି, ଆଉ ବ୍ୟାଟର ବର୍ତ୍ତମାନ ରଖିଦେଇଛି। ଏଠି ଦେଖନ୍ତୁ, ବ୍ୟାଟର ବର୍ତ୍ତମାନ ରଖିଦେଇଛି, କାହିଁକିନା ପୁଣି ଯେତେବେଳେ ଖାଇବେ ତାକୁ ଗରମ ଗରମ ମାନେ ଛାଣିବି। ରଖିଦେଇଛି, ଯେତିକି ବର୍ତ୍ତମାନ ଆମର ଦରକାର ସେତିକି ହିଁ ଛାଣିଛି। ଆଉ ଏପଟେ ଦେଖନ୍ତୁ, ଏଣ୍ଡୁରି ପିଠା ତ ରେଡ଼ି ହେଇଯାଇଛି। ଏଇପଟେ ଆଳୁ ମଟର ତରକାରୀ ବସିଛି। ହେଇଗଲେ ତାପରେ ତ ଆମର ପ୍ରଥମାଷ୍ଟମୀରେ ପୂଜା ପାଠ ନାହିଁ, ଖାଲି ଓନ୍ଲି ଖାଇବାକୁ ନେଇକି ପ୍ରଥମାଷ୍ଟମୀ ଆମେ ସେଲିବ୍ରେସନ୍ କରିବୁ। ଆଉ ସେମାନଙ୍କୁ ୱେଟ୍ କରିକି ରହିବି। ସେମାନେ ଗାଧା ପାଧା କଲେ, ତାଙ୍କର ନୂଆ ଡ୍ରେସ୍ ପିନ୍ଧି, ତାପରେ ଆଳୁ ମଟର ତରକାରୀ ହେଇଯାଇଥିବ ମୋର। ସେମାନେ ଗାଧା ପାଧା ଆସିକି ରେଡ଼ି ହେଲେ ଖାଇବା ପିଇବା, ନୂଆ ଡ୍ରେସ୍ ପିନ୍ଧିକି ସେଲିବ୍ରେସନ୍ କରିବା। ଆଉ ବର୍ତ୍ତମାନ ସମସ୍ତଙ୍କର ପିଠାପଣା ଭଲମନ୍ଦ ତ ଆମର ସରିଗଲା। ବର୍ତ୍ତମାନ ସମସ୍ତଙ୍କର ଡ୍ରେସ୍ ପଟା ବାହାରି ପଡ଼ିଲାଣି, ଭାଗ ଛିଡ଼ି ପାରୁନି। ଇଏ କିଏ କେଉଁଟା ପିନ୍ଧିବେ ଭାଗ ଛିଡ଼ି ପାରୁନି। ସବୁ କଇଁଚି ଆଣ, ଏରା ଷ୍ଟିକର ସବୁ କଟା ହେବ। ତୁ ପୁଅ କେଉଁଟା ପିନ୍ଧିବୁ ସବୁ ଦେଖେଇ ଦେଉଛି। ଇଏ ଗୋଟେ ସାର୍ଟ ଆସିଛି, କିଏ କେଉଁଟା ପିନ୍ଧିବେ ତାଙ୍କର ଫାଇନାଲ୍ କରିବେ। ଇଏ ଦେଖନ୍ତୁ, ଇଏ ଗୋଟେ ସାର୍ଟ ଆସିଛି। ଆହୁରି ଦେଖାଉଛି। ମାନେ ପ୍ରଥମାଷ୍ଟମୀର ସପିଂ କେମିତି କ'ଣ କଲୁ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଏଇଟା ପୁଅର ପ୍ୟାଣ୍ଟ, ସେ ପୁରୁଣାଟା ବାହାର କରିଥିଲା ପିନ୍ଧିବ ବୋଲି, ମୁଁ ତାକୁ ରାଗ ହେଇକି ଫୋପାଡ଼ି ଦେଉଛି। ଏଇଟା ପୁଅର ପ୍ୟାଣ୍ଟ। ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ସେ ପିନ୍ଧିବେ ତ ତା ପୂର୍ବରୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ, ଆଉ ଗୋଟେ ସାର୍ଟ, ଇଏ ଆଉ ଗୋଟେ ସାର୍ଟ। ଏଇଟା ଆଉ କ'ଣ ଅଛି? ଏଇଟା ସବୁ ଗୋଟେ ଗୋଟେ ଫୁଲ୍ ସାର୍ଟ ଆଣିଛନ୍ତି, ବାପ ପୁଅ ମ୍ୟାଚିଂ କରି କରି ଆଣିଛନ୍ତି। କଲର୍ ଖାଲି ଟିକେ ଅଲଗା ଅଲଗା, କିନ୍ତୁ ମ୍ୟାଚିଂ କରି କରି ଆଣିଛନ୍ତି। ହାଫ୍ ସାର୍ଟ ସିଏ ଇଏ ଗୋଟେ, ସିଏ ଗୋଟେ, ଆଉ ଫୁଲ୍ ସାର୍ଟ ଇଏ ଗୋଟେ, ସିଏ ଗୋଟେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟ ଆସିଛି, ଏଇଟା ଝିଅର, ଏଇଟା ଗୋଟେ ପ୍ୟାଣ୍ଟ ଆସିଛି। ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ସେମାନେ ପିନ୍ଧିବେ। ଆଉ ଏପଟେ ଦେଖନ୍ତୁ, ଏଇଟା ଷ୍ଟିଚ୍ କରିକି ଆଣିଛି। ଏଇଟା ମାନେ ବଢ଼ିଆ ଫିଟିଂ ହେଇଛି। ଇଏ ତାର ଚୁଡ଼ିବାଲା, ଇଏ ତାର ଚୁଡ଼ି ପ୍ୟାଣ୍ଟ, ଏଇଟା ତାର ଓଢ଼ଣୀ। ଇଏ ଭଲରେ ଦେଖେଇ ଦେଉଛି, ତାର ଆଗର ଦେଖେଇ ଦେଉଛି। ଏମିତି ଟିକେ କାମ ବାଲା ଅଛି। ଇଏ ଆଉ ଏଇଗୁଡ଼ା ତ ସବୁ ଭିତିରିଆ ଜିନିଷ। ଆଉ ଏଇଟା ଭିତିରିଆ ଜିନିଷ ସବୁ ଆସିଛି ଆଉ ଭିତରେ ଅଛି। ଆଉ ଏତିକି ହିଁ ସେ ବର୍ତ୍ତମାନ ଫାଇନାଲ୍ କରିବେ କିଏ କେଉଁଟା ପିନ୍ଧିବେ। ଆଉ ଏତିକି ହିଁ ଅଷ୍ଟମୀ ଆମର ସପିଂ ହେଇଥିଲା। ଆଉ ମୋ ପାଇଁ ଏଇଠି ଗୋଟେ ଦେଖେଇ ଦେଉଛି, ମୋ ପାଇଁ ନାଇଟିଟା ଆଣିଥିଲେ। ଏଇଟା ଓଲଟେଇକି ମୁଁ, ଆମର ଯେହେତୁ ଅଷ୍ଟମୀ ନାହିଁ, ଆମେ ସବୁ ଟିକେ ଟିକେ ଆଗୁଆ ପିନ୍ଧିକି ତାକୁ ଥୋଇ ଦେଇଥିଲୁ। ପିନ୍ଧିନୁ ଏମିତି ପିନ୍ଧିକି ଧୁଆ ଧୁଇ ହେଇନି ମ, ଖାଲି ଗଳି ଦେଇଥିଲୁ ଆଉ ଦେହରେ। ଆଉ ଏଇଟା ମୋ ପାଇଁ ଅଷ୍ଟମୀ ଉପଲକ୍ଷେ ମୋ ପାଇଁ ଯଥା ତଥା ଗୋଟେ ଆଣିଥିଲେ। ଆଉ ଏଇଠି ସବୁ ଏଇଗୁଡ଼ା ଆମର ଏମିତି ଅଷ୍ଟମୀ ସପିଂ ହେଇଥିଲା। ସବୁ ପିନ୍ଧ, କିଏ କେଉଁଟା ପିନ୍ଧିବ ଆଉ ପିନ୍ଧି। ମୋ ପୁଅ ତ ଖାଲି ଚଙ୍ଗ ଚଙ୍ଗ, ସିଏ ସକାଳୁ ଚଙ୍ଗ ଚଙ୍ଗ ଖାଲି ହେଉଛି, ମୁଁ କେମିତି ଟିକେ ପିନ୍ଧିଦେବି, ପୂଜା ପାଠ ନାହିଁ। ତା ସିନ୍ଦୁର ସିରିକୁ ଅନାନ୍ତୁ, ଦେଖନ୍ତୁ, ଓ ସିନ୍ଦୁର ସିରିଟା ପ୍ରବଳ ମାତ୍ରାରେ। ହଁ, ପିନ୍ଧ, କିଏ କୋଉଟା ପିନ୍ଧିବ। ପିନ୍ଧିକି ଅଷ୍ଟମୀକି ଫୁଲ୍ ଟୁ ଏନ୍ଜୟ କର। ଫାଇନାଲ ପିନ୍ଧିକି ଦି ଜଣ ଯାକ ପଳେଇ ଆସିଲେ। ତାଙ୍କର ଡିସାଇଡ୍ ହେଇଗଲା କିଏ କୋଉ ସାର୍ଟ ପିନ୍ଧିବ। ପିନ୍ଧିକି ପଳେଇ ଆସିଲେ। ଇଏ ପୁଅ ତାର ନୂଆ ପ୍ୟାଣ୍ଟ ନୂଆ ସାର୍ଟ ପିନ୍ଧିଛି, ଇଏ ତଳ ପ୍ୟାଣ୍ଟଟାକୁ ଗେବେରେଇ ଦେଲେ, ଇଏ ପିନ୍ଧିଲେନି, ଖାଲି ଉପର ନୂଆ ସାର୍ଟଟି ପିନ୍ଧିକି ଆସିଲେ। ହଁ ହଉ, ଆମର ତ ନାହିଁ ଅଷ୍ଟମୀ, ଯଥା ତଥା ପିନ୍ଧିକି। ବର୍ତ୍ତମାନ ପିଠାକୁ ଆମର ପିଠା ତ ସବୁ ହେଇଗଲା, ସବୁ ଆଇଟମ୍ ଆମର ରେଡ଼ି। ବର୍ତ୍ତମାନ ପିଠାକୁ ଆଳୁ ମଟର ତରକାରୀ, ବରା, ସୁଜି ମଣ୍ଡା, ଜାଲି ପାମ୍ପଡ଼, ହଳଦୀ ପତ୍ର, ଏଣ୍ଡୁରି ପିଠା, ଆଳୁ ମଟର ତରକାରୀ। ବର୍ତ୍ତମାନ ବାପ ପୁଅ ଏନ୍ଜୟ କରିବେ। ଖାଉନୁ, ବସୁନୁ, ଖାଇକି ଗୋଟେ ଗୋଟେ ଫିଡ଼ବ୍ୟାକ୍ ଦିଅ, କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି, ସତ ସତ କୁହ। ଏଣ୍ଡୁରିଟା ଦେଖିବା କେମିତି ହେଇଛି। ବଢ଼ିଆ ଲତପତିଆ ହେଇଛି, ଲତପତିଆ ଲତପତିଆ। ଏଣ୍ଡୁରି କେମିତି ହେଇଛି? ଲୁଣ ପାଣି କଥା କୁହ ମ, ଟେଷ୍ଟ।
ଲୁଣ ଠିକ ଅଛି।
ହଁ, ମୋ ପୁଅର ତ ବରା, ଆଉ ବରାକୁ ଆଳୁ ମଟର ତରକାରୀ। ଆଉ ମୋ ପୁଅର ବରାକୁ ଆଳୁ ମଟର ତରକାରୀ ତାର ଫେଭରେଟ୍। ସିଏ ଆଉ ଏଣ୍ଡୁରିରେ ହାତ ମାରିବନି। ତୁ ମୁହାଁ ଏଣ୍ଡୁରି ଖାଉନୁ? ହଉ ଖାଅ। ଗାଣ୍ଡୁଏ ବର୍ତ୍ତମାନ ବାସନ ହେଲାଣି। ଇଏ ତ ପିଠା ଖାଇକି କରିବେ କରିବେ ଯାହା। ଗାଣ୍ଡୁଏ ବାସନ, ତାପରେ ମୁଁ ବାସନ ମାଜିବି, ଆରାମସେ ବସିକି ଖାଇବି, ତା ପୂର୍ବରୁ ନୁହଁ। ହଉ, ଖାଅ ଖାଅ। ଆମର ତ ନାହିଁ, କିନ୍ତୁ ଧୁମଧାମ ଖାଉଛ।
କରିକି ଖାଇବା କଥା ଆଉ।
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲା ଆମର 9ଟା। 9ଟାରେ ସକାଳେ ତ ଯିଏ ଅଷ୍ଟମୀ ହବା କଥା ହେଇସାରିଲେଣି। ଆମର 9ଟା ବେଳକୁ ଆମେ କରି ଧରିକି ଖାଇକି ଏନ୍ଜୟ କରୁଛୁ, ଅଷ୍ଟମୀ ପାଳୁଛୁ ଆଉ ନୁହେଁ କି? ଆଉ ଯିଏ ଅଷ୍ଟମୀ ହବା କଥା ସିଏ 7ଟା, 6ଟା, 6:30ରୁ ରେଡ଼ି। ଆମର ସବୁ ଆମ ନାତିଆ ମାନେ ସବୁ ଅଷ୍ଟମୀ ହେଇକି ଷ୍ଟାଟସ୍ ଦେଇଦେଲେଣି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁ ଛାଡ଼ି ସାରିଲେଣି। ଆମର ଯିଏ ସବୁ ଆମ ରିଲେଟିଭ୍, ଯିଏ ସବୁ ବନ୍ଧୁବାନ୍ଧବ ଅଷ୍ଟମୀ ହେବା କଥା ସବୁ ଛାଡ଼ି ସାରିଲେଣି ଫଟୋ। କିନ୍ତୁ ଆମର ତ ନାହିଁ, ଆମେ ବିଳମ୍ବରେ ଛାଡ଼ିବା ଆଉ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆଉ କଣ ଖାଇ ଚାଲିଛ ମ?
ଆଉ
କାହିଁକି କିଛି କହୁନ?
ପଇସା ବା।
ସୁଜି କାକେରାଟା ତମେ ଯୋଉ ସୁଜି ମଣ୍ଡାଟା ଦଳିଛ, କେମିତି ଆଜି ତାର ହେଇଛି?
ଦଳା ପାଇଲାନି ଆଉ।
କେବେ ଦେଲେ କାଲି।
ଫାଟି ଫାଟିଗଲା ଆଉ।
ହେଲା, ଦଳା ପାଇଲାନି, ଦଳିଲ ବୋଲି। ପାଣି ପାଣି ପାଣି। ତା ଟ୍ୟୁସନ୍ ଟାଇମ୍ କି ନେଇକି ଆମେ ସେଇ ଅନୁସାରେ ପ୍ରିପାରେସନ୍ କଲୁ, କାହିଁକିନା 9ଟାରୁ 10ଟା ଆଉ ଅଲଗା ଟ୍ୟୁସନ୍ ଅଛି। ତେଣୁ ସେ ଏଇନା ଫେରିଲା ବେଳକୁ 12 11 ହବ। ତେଣୁ ତା ପୂର୍ବରୁ ମୁଁ କହିଲି ନାହିଁ, ତା ପୂର୍ବରୁ ବନେଇଦେଲେ ସେ ତାର ଖାଇ ପିଇକି ଆରାମସେ ଯିବ। ସକାଳର ବ୍ରେକଫାଷ୍ଟ ହେଇଯିବ, ତା ସହିତ ଅଷ୍ଟମୀ ହେଇଯିବ, ତା ସହିତ ସବୁ କାମ ତୁଟିଯିବ ସକାଳର। ସେ ଆସିଲା ଆସିକି ଡେରି ହବ। ଖାଇଦେବେ କି ଜଲ୍ଦି ଜଲ୍ଦି? ଆଉ ଖାଇବୁନି? ଆଉ କ'ଣ ଖାଇଲୁ ମଧୁ? ଏ ନଡ଼ି ଖାଉନୁ?
ଆସିଲେ ଖାଇବା।
ଆସିଲେ। ହଁ ହଉ, ଅଷ୍ଟମୀ ଆଉ କ'ଣ ଆଗକୁ। ତାପରେ ଆଜି ତ ଭାତ ଫାତ ହବନି, ଆଳୁ ମଟର ତରକାରୀ, ପିଠା, ଦିନ ଯାକ ପିଠା ଖିଆ ହବ। ଆଉ ଆଜିର ବ୍ଲଗ୍ଟିକୁ କ'ଣ କରିବା?
ଏଣ୍ଡ କରିବା ଆଉ।
ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଅଷ୍ଟମୀ କି ଯାହାର ଯାହାର ଘରେ ଅଷ୍ଟମୀ ଅଛି, ଧୁମଧାମ ପୁରା ପିଠା ପଣା କରିକି ବୋବାଲ ପୁରା କରନ୍ତୁ। ଜୟ ଜଗନ୍ନାଥ।